ନମସ୍କାର, ଟେଷ୍ଟି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆମର ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଗୋଟେ ପଣାର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ମୁଁ ଚିନି, ଗୁଡ଼, ମିଶ୍ରି କିଛି ବି ମୁଁ ୟୁଜ୍ ନ କରିକି ଏ ପଣାଟି ବନେଇଛି। ଭିଡ଼ିଓଟିକୁ ଆପଣ ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଥରେ ଦେଖନ୍ତୁ। ମୁଁ କେଉଁ ପ୍ରୋସେସରେ ବନେଇଛି, ଆପଣ ସେମିତି ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଆଗକୁ ବହୁତ ପର୍ବପର୍ବାଣୀ ଆସୁଛି, ଆପଣ ଯେଉଁଥିରେ ବି ଏଇଟା ବନେଇକି ପିଇପାରିବେ, ବହୁତ ଭଲ ଲାଗିବ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏଠି ଦୁଇଟି ପାଚିଲା କଦଳୀ ମୁଁ କାଟିକି ଏମିତି ପକାଉଛି ଗ୍ରାଇଣ୍ଡର ଜାର୍ରେ। ଆପଣ ଥରେ ନିଶ୍ଚୟ ଏଟାକୁ ଦେଖନ୍ତୁ, ବନେଇକି ଦେଖନ୍ତୁ, ବହୁତ ଭଲ ଲାଗିବ। ଆଗକୁ ରାମନବମୀ ବି ଆସୁଛି, ଆପଣ ଏମିତି ବନେଇକି ପିଇପାରିବେ। ଏଠି ମୁଁ ଗୋଟେ ଆପଲକୁ ଅଧା ଗ୍ରାଇଣ୍ଡର ଜାର୍ରେ ପକାଇବି, ଆଉ ଅଧା ମୁଁ ଛୋଟ ଛୋଟ କାଟିକି ରଖିଛି, ଏଇଟା ପରେ ୟୁଜ୍ କରିବି, ପଛରେ ମୁଁ ୟୁଜ୍ କରିବି। ଏ ବଡ଼ ବଡ଼ ଖଣ୍ଡ ହେଇଯାଇଛି, ବାଟିବାକୁ ଅସୁବିଧା ହେବ ତ ମୁଁ ତାକୁ ଛୋଟ ଛୋଟ ଟିକେ କରିଦେଉଛି, ଛୋଟ ଖଣ୍ଡ କରିଦେଉଛି। ମୁଁ ଏଇଟା ଚୋପା ବି ଛଡ଼େଇନି, ସେମିତି ପକାଇ ଦେଇଛି। ଏଠି ମୁଁ କାଜୁ 15-20ଟା କାଜୁ ପକାଉଛି ୟା ଦେହରେ। ଏଠି ମୁଁ ନଡ଼ିଆ ଫାଳେ ନଡ଼ିଆକୁ କୋରିଥିଲି, ତାର ଅଧା ମୁଁ ଏଥିରେ ୟୁଜ୍ କରୁଛି, ଆଉ ଅଧା ରଖିଛି, ମୁଁ ପଛରେ ୟୁଜ୍ କରିବି। ଏଠି ମୁଁ ଛେନା 50 ଗ୍ରାମ ଛେନା ପକାଉଛି। ଅଧା ଲିଟର ଛେନା ମୁଁ ଛିଣ୍ଡେଇଥିଲି, ସେଇଟା ଅଧା ପକାଉଛି ଆଉ ଅଧା ରଖୁଛି। ଛେନା ଯେତେ ଅଧିକା ପକାଇଲେ ବି ବହୁତ ଭଲ ଲାଗିବ। ଏଠି ମୁଁ ଅଙ୍ଗୁର 8-10ଟା ଅଙ୍ଗୁର ପକାଉଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଫ୍ରୁଟ୍ସ କମ୍ ବେଶୀ କରିପାରିବେ। ଏଠି ଗୋଟେ କପ୍ କ୍ଷୀର ମୁଁ ପକାଇଲି। ଆକୁ ଗୋଟେ ପେଷ୍ଟ ବନେଇଦେବା ଏବେ। ଦେଖନ୍ତୁ, ମୁଁ ଗୋଟେ ପେଷ୍ଟ ବନେଇଦେଲି ଏଟାର। ଗୋଟେ ବଡ଼ ବାଉଲକୁ ମୁଁ ଏଠି ବାହାର କରିଦେଉଛି ଏ ପେଷ୍ଟଟାକୁ। ପଣା ତ କେବେ ବି ଏମିତି ଭଲ ଲାଗିବନି, ତ ତା ଦେହରେ ଆମେ ଫ୍ରୁଟ୍ସ କିଛି ଆଡ଼୍ କରିବା, ପେଷ୍ଟ ଭଳିଆ ଲାଗିବ ଏଇଟା ଏମିତି ପିଇଲେ। ଏବେ ମୁଁ କାଟିକି ରଖିଥିବା ଯେଉଁ ଫ୍ରୁଟ୍ସ ମୁଁ ଏଥିରେ ଆଡ଼୍ କରିବି। ଏଠି ମୁଁ କଦଳୀ, ଅଙ୍ଗୁର ଆଉ ଆପଲ୍ ସବୁ ରଖିଛି କାଟିକି, ସେଇଟା ମୁଁ ଏଠି ପକାଉଛି, ଛୋଟ ଛୋଟ କାଟିକି ରଖିଛି। ଯେଉଁମାନେ ଚିନି ଖାଇବାକୁ ଆଭଏଡ଼ କରୁଛନ୍ତି, ସେମାନେ ଏଇଟା ନିଶ୍ଚୟ ଥରେ ବନେଇକି ପିଅନ୍ତୁ, ବହୁତ ଭଲ ଲାଗିବ। ଏଠି ମୁଁ ଡାଳିମ୍ବ କିଛି ପକାଉଛି, ଛେନା ଯେଉଁ ରଖିଥିଲି ସେଇଟା ବି ପକାଇ ଦେଉଛି ଏବେ। ଯାହାକୁ ବେଶୀ ମିଠା ପସନ୍ଦ, ସେମାନେ ଆ ଦେହରେ ମିଠା ଆଉ ପକାଇକି ପିଇପାରିବେ, ଚିନି କି ଗୁଡ଼ ୟୁଜ୍ କରିପାରିବେ। ଏଠି ମୁଁ କ୍ଷୀର ଗୋଟେ କପ୍ କ୍ଷୀର ପକାଉଛି, ଗୋଟେ ଗ୍ଲାସ୍ କ୍ଷୀର ମୁଁ ଦେଲି ଏଠି। ଏଠି ମୁଁ ଗୋଲମରିଚ ଗୁଣ୍ଡ ଅଧା ଛୋଟ ଚାମଚ ପକାଉଛି, ଗୁଜୁରାତି ଗୁଣ୍ଡ ଅଧା ଛୋଟ ଚାମଚ ପକାଉଛି। ଆକୁ ମୁଁ ଭଲକି ମିଶାଇ ଦେଉଛି। ଆକୁ ଭଲ କି ଚକଡ଼ିବେନି, ହାଲକା ହାତରେ ଏଇଟା ମିଶାଇବେ, ଯେହେତୁ ପେଷ୍ଟ ଅଛି ଆଗରୁ, ଆମକୁ ଖାଲି ଜଷ୍ଟ ତାକୁ ମିଶାଇବାର ଅଛି, ଟିକେ ବେଶୀ ଚକଡ଼ିବା ଦରକାର ନାହିଁ। ଦେଖନ୍ତୁ, ଏଇଟା ଟିକେ ବହଳିଆ ମୋତେ ଲାଗୁଛି, ତ ମୁଁ ସେଥିପାଇଁ ଆଉ କପ୍ କ୍ଷୀର ଏଠି ପକାଉଛି। ଆପଣଙ୍କ ଇଚ୍ଛା ଅନୁସାରେ ପାଣିଆ ଆଉ କି ଇଏ କରିପାରିବେ, ବହଳିଆ ଦରକାର ହେଲେ। ଏବେ ଆକୁ ଆମେ ସର୍ଭ କରିବା। ଆପଣଙ୍କ ଇଚ୍ଛା ଅନୁସାରେ ଫ୍ରୁଟ୍ସ, ଯେଉଁ ଫ୍ରୁଟ୍ସ ଆପଣଙ୍କୁ ପସନ୍ଦ, ଆପଣ ଗାର୍ନିସ୍ କରିପାରିବେ ଉପରେ। ମୁଁ ଏଠି କଦଳୀ, ଡାଳିମ୍ବ ପକାଇକି ଏଠି କିଛି ଡ୍ରାଏ ଫ୍ରୁଟ୍ସ, ନଡ଼ିଆ ଏମିତି ଦେଇକି ଏଇଟା ଗାର୍ନିସ୍ କରୁଛି। ଦେଖନ୍ତୁ, ମୁଁ ନଡ଼ିଆ, ଡ୍ରାଏ ଫ୍ରୁଟ୍ସ, ଡାଳିମ୍ବ ଟିକେ ଉପରେ ଦେଉଛି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। Bye bye.